ଓଡ଼ିଶା ଡିଜିପି ଦୌଡ଼ରେ ନୂଆ ମୋଡ଼। ସମୀକରଣ ବଦଳାଇଲା ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କ ଡିଜି ପଦୋନ୍ନତି। ତେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ, ତାକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ନୂଆ ମୋଡ଼ ନେଇଛି। 1994 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ମିଳିବା ପରେ ଡିଜିପି ଚୟନର ପୁରୁଣା ସମୀକରଣ ବଦଳି ଯାଇଛି। ଗତ 7ରେ ୟୁପିଏସ୍ସିର ବୈଠକ ବସିଥିଲେ ମଧ୍ୟ ତିନିଜଣିଆ ପ୍ୟାନେଲ ଚୂଡ଼ାନ୍ତ ହୋଇପାରିନଥିଲା। ଏବେ ପୁଣି ବୈଠକ ବସିଲେ ସଞ୍ଜୀବ ପଣ୍ଡା ଓ ଜେଠୱାଙ୍କ ନାଁକୁ କେତେ ଗୁରୁତ୍ୱ ମିଳିବ, ତା ଉପରେ ନଜର ରହିଛି। ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା 16 ତାରିଖରେ ଶେଷ ହେଉଛି। ତାଙ୍କ ପରେ ଡିଜିପି କିଏ ହେବେ ବାଛିବା ପାଇଁ ରାଜ୍ୟ ସରକାର ପୂର୍ବରୁ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ଏହି ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ, ଆରପି କୋଚେଙ୍କ ସହିତ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କ ନାଁ ମଧ୍ୟ ରହିଥିଲା। ଗତ 7 ତାରିଖ ବୈଠକ ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେ ଡିଜି ର୍ୟାଙ୍କରେ ଥିବାବେଳେ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା ଏଡିଜି ର୍ୟାଙ୍କରେ ଥିଲେ। ପୂର୍ବରୁ ଡିଜି ର୍ୟାଙ୍କରେ ଥିବା ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେଙ୍କୁ ନେଇ ସ୍ୱାଭାବିକ ଭାବେ ଅଧିକ ଚର୍ଚ୍ଚା ହେଉଥିଲା। ଏବେ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା ମଧ୍ୟ ଡିଜି ର୍ୟାଙ୍କରେ ପହଞ୍ଚିବା ପରେ ଶୀର୍ଷ ସ୍ତରରେ ପ୍ରତିଯୋଗିତା ବଢ଼ିଛି। ଓଡ଼ିଶା ପୋଲିସର ବର୍ତ୍ତମାନ ସିଭିଲ ଲିଷ୍ଟରେ କୋଚେଙ୍କ ପରେ 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା ରହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ୟୁପିଏସ୍ସି କ'ଣ ଉଭୟ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କୁ ଟପ୍ 3ରେ ରଖିପାରିବ? ନୀତିଗତ ଭାବେ ଏହାର ସମ୍ଭାବନାକୁ ବାଦ୍ ଦିଆଯାଇପାରିବ ନାହିଁ। ଉଭୟ 1994 ବ୍ୟାଚ୍ର କିମ୍ବା ନୂଆ କରି ଡିଜି ର୍ୟାଙ୍କ ପାଇଛନ୍ତି, ତେଣୁ ତାହା ସେମାନଙ୍କୁ ସ୍ୱତଃ ପ୍ୟାନେଲରୁ ବାଦ୍ ଦେଉନାହିଁ। ପୂର୍ବରୁ ରାଜ୍ୟ ପଠାଇଥିବା ଯୋଗ୍ୟ ଅଧିକାରୀଙ୍କ ତାଲିକାରେ ଉଭୟଙ୍କ ନାଁ ଥିଲା। ନିର୍ଦ୍ଧାରିତ ଯୋଗ୍ୟତା, ସେବା ଅବଧି, ରେକର୍ଡ ଓ ଅନ୍ୟ ମାନଦଣ୍ଡ ଆଧାରରେ ତିନି ଜଣଙ୍କୁ ଏମ୍ପ୍ୟାନେଲ କରିପାରିବ ୟୁପିଏସ୍ସି। ତେବେ ଡିଜିପି ପଦ ପାଇଁ ଅତି କମ୍ରେ 25 ବର୍ଷ ସେବା ଓ ଖାଲି ପଦବୀ ତାରିଖରେ ଅତି କମ୍ରେ 6 ମାସର ରେସିଡୁଆଲ ସର୍ଭିସ ଭଳି ଯୋଗ୍ୟତା ଲାଗୁ ହୁଏ। ଅର୍ଥାତ୍ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା ଉଭୟ ଏକା ସାଙ୍ଗରେ ତିନିଜଣିଆ ପ୍ୟାନେଲରେ ଆସିବା ଅସମ୍ଭବ ନୁହେଁ, କିନ୍ତୁ ସେମାନେ ନିଶ୍ଚିତ ଭାବେ ଆସିବେ ବୋଲି ଏବେ କହିବା ଠିକ୍ ହେବ ନାହିଁ। ଏବେ ସବୁଠୁ ବଡ଼ ଅନିଶ୍ଚିତତା ସୁଶାନ୍ତ ନାଥଙ୍କ ନାଁକୁ ନେଇ। ସୁଶାନ୍ତଙ୍କ ନାମ ବାଦ୍ ପଡ଼ିଲେ କ'ଣ ହେବ? ସୁଶାନ୍ତ ନାଥଙ୍କ ନାଁ ବାଦ୍ ପଡ଼ିବ ବୋଲି ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା ନାହିଁ। ତେଣୁ ଏହାକୁ ନିଶ୍ଚିତ ତଥ୍ୟ ପରିବର୍ତ୍ତେ ସମ୍ଭାବ୍ୟ ସମୀକରଣ ଭାବେ ଦେଖିବା ଉଚିତ। ତେବେ ଯଦି ସୁଶାନ୍ତ ନାଥଙ୍କ ନାଁ ଚୂଡ଼ାନ୍ତ ଏମ୍ପ୍ୟାନେଲମେଣ୍ଟରେ ନ ଆସେ, ତେବେ ଗୋଟିଏ ସ୍ଥାନ ଫାଙ୍କା ରହିବ ଏବଂ ସଞ୍ଜୀବ ପଣ୍ଡାଙ୍କ ସମ୍ଭାବନା ବଢ଼ିପାରେ। ଏହା ସହିତ ଯଶୱନ୍ତ ଜେଠୱା ମଧ୍ୟ ଡିଜି ର୍ୟାଙ୍କ ପାଇଥିବାରୁ ତାଙ୍କ ନାଁକୁ ମଧ୍ୟ ଅଣଦେଖା କରିହେବ ନାହିଁ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱା ଏବଂ ସୁଶାନ୍ତ ନାଥଙ୍କୁ ନେଇ ମୁଖ୍ୟ ଆଲୋଚନା ରହିଛି। ପୂର୍ବରୁ ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ପଣ୍ଡାଙ୍କୁ ଶକ୍ତିଶାଳୀ ଦାବିଦାର ଭାବେ ଚର୍ଚ୍ଚା କରାଯାଇଥିଲା। ଏବେ ଜେଠୱାଙ୍କ ଡିଜି ପଦୋନ୍ନତି ଏହି ସମୀକରଣରେ ଆଉ ଏକ ନୂଆ ବିକଳ୍ପ ଯୋଡ଼ିଛି। ତେଣୁ ପୁରୁଣା ତିନି ଜଣ ବନାମ ନୂଆ ଦୁଇ ଡିଜି ଭାବେ ଏହି ଦୌଡ଼କୁ ଦେଖିବା ଅତ୍ୟଧିକ ସରଳୀକରଣ ହେବ ଏବଂ ୟୁପିଏସ୍ସିର ମୂଲ୍ୟାୟନ ହିଁ ଶେଷରେ ଟପ୍ 3 ନିର୍ଣ୍ଣୟ କରିବ। ୟୁପିଏସ୍ସିର କାମ ହେଉଛି ତିନି ଜଣ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ପ୍ୟାନେଲ ପ୍ରସ୍ତୁତ କରି ପଠାଇବା ଏବଂ ସେଇ ତିନି ଜଣଙ୍କ ମଧ୍ୟରୁ ଜଣକୁ ଓଡ଼ିଶା ସରକାର ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ତେଣୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ୟୁପିଏସ୍ସିର ପରବର୍ତ୍ତୀ ବୈଠକରେ କେଉଁ ତିନି ନାଁ ଉପରେ ମୋହର ବାଜିବ। ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କ ଡିଜି ପଦୋନ୍ନତି ପରେ ଏହି ପ୍ରଶ୍ନ ଆହୁରି ରୋଚକ ହୋଇଛି। ଅଗଷ୍ଟ 7ରେ ବୈଠକରେ ପ୍ୟାନେଲ ଚୂଡ଼ାନ୍ତ ନ ହେବା ଏବଂ ତାର ମାତ୍ର କିଛି ଦିନ ପରେ ଉଭୟଙ୍କ ପଦୋନ୍ନତି ହେବା ଡିଜିପି ଦୌଡ଼କୁ ନୂଆ ମୋଡ଼ ଦେଇଛି। ସଞ୍ଜୀବ ପଣ୍ଡା ଓ ଜେଠୱା ଉଭୟଙ୍କ ନାଁ ୟୁପିଏସ୍ସିର ତିନିଜଣିଆ ସର୍ଟଲିଷ୍ଟରେ ରହିବାର ରାସ୍ତା ନୀତିଗତ ଭାବେ ଖୋଲା ଅଛି। କିନ୍ତୁ ସୁଶାନ୍ତ ନାଥ ବାଦ ପଡ଼ିବେ କି ଉଭୟ 1994 ବ୍ୟାଚ୍ ଅଧିକାରୀ ଏକା ସାଙ୍ଗରେ ପ୍ୟାନେଲକୁ ଆସିବେ କି ଏବଂ ଏହା ୟୁପିଏସ୍ସିର ପରବର୍ତ୍ତୀ ବୈଠକ ପୂର୍ବରୁ ନିଶ୍ଚିତ ଭାବେ କହିହେବ ନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ପୁରା ସମୀକରଣକୁ ଯଦି ଆମେ ଦେଖିବା, ସମୀକରଣ କେଉଁଠି ନା କେଉଁଠି ବଦଳି ଯାଇଛି ଯେତେବେଳେ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା ଡିଜି ପଦକୁ ପଦୋନ୍ନତି ପାଇଛନ୍ତି।
ଯେମିତି ଦେଖନ୍ତୁ, ଗତକାଲିର ଯୋଉ ଡେଭଲପମେଣ୍ଟଟି ହେଇଛି, ଅର୍ଥାତ୍ ଦୁଇ ଜଣ ଏଡିଜି ପାଇବାର ଆଇପିଏସ୍ ଅଫିସରଙ୍କୁ ତାଙ୍କୁ ଯେତେବେଳେ ଡିଜି ପାଇବାକୁ ପଦୋନ୍ନତି ରାଜ୍ୟ ସରକାର ଦେଇଛନ୍ତି, ତେଣୁ ଏବେ ଡିଜିପି ରେସରେ ଯୋଉ ଚୟନ ପ୍ରକ୍ରିୟା ୟୁପିଏସସି ର ଚାଲିଛି, ସେ ପ୍ରୋସେସ ଭିତରକୁ ଏମାନେ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି। ଅର୍ଥାତ୍ ଏଇ ଯୋଉ ଏଣ୍ଟ୍ରି ଆସିଛନ୍ତି, ଇଏ ସମୀକରଣଟି ବଦଳେଇଛି। କାରଣ ଆପଣ ଯଦି ବରିଷ୍ଠତା ଭିତ୍ତିରେ ଦେଖିବେ, ସୁଧାଂଶୁ ଷଡଙ୍ଗୀ ରହିଛନ୍ତି, ସେଇଭଳି ସୁଶାନ୍ତ ନାଥ ଅଛନ୍ତି, ଆରପି କୋଚେ ଅଛନ୍ତି, ଆଉ ତାପରେ ଆସୁଛନ୍ତି 94 ବ୍ୟାଚର ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆ ଆସୁଛନ୍ତି। ତେଣୁ ଏବେ ୟୁପିଏସସି ଯୋଉ ଚୟନ କରିବେ, ସେ କୋଉ ତିନି ଜଣଙ୍କ ନାଁ ରାଜ୍ୟ ସରକାରଙ୍କ ପାଖକୁ ପଠେଇବେ। ତେଣୁ ଏବେ ଯେତେବେଳେ ଇକ୍ୱେସନ ସମୀକରଣ ଯେତେବେଳେ ବଦଳିଛି, ସେ ଦୃଷ୍ଟିକୋଣରୁ ଯେତେବେଳେ ଏ ଦୁଇ ଜଣଙ୍କ ନାଁ, ଅର୍ଥାତ୍ ଗତକାଲି ଯୋଉମାନଙ୍କର ଡିଜି ର୍ୟାଙ୍କକୁ ସେମାନଙ୍କର ପ୍ରମୋସନ ହେଇଛି, ଯେମିତି ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆ, ସେମାନେ ବର୍ତ୍ତମାନ ଏଇ ପ୍ରକ୍ରିୟାରେ ସାମିଲ ହବା ପରେ, କାରଣ ପରବର୍ତ୍ତୀ ୟୁପିଏସସି ର ବୈଠକ ଆପାତତଃ 13ରେ ବସିବ ବୋଲି କୁହାଯାଉଛି। ତେଣୁ ଯଦି 13 ତାରିଖରେ ବୈଠକ ହୁଏ, ତାହେଲେ ସେ ବୈଠକରେ ଚୂଡାନ୍ତ କୋଉ ତିନି ଜଣ ଯୋଉ ଏମ୍ପାନେଲ ହେବେ ୟୁପିଏସସି ଦ୍ଵାରା, ସେ ତିନି ଜଣ କିଏ କିଏ? କାରଣ ବରିଷ୍ଠତା ଭିତରେ ଏଇ ପାଞ୍ଚ ଜଣଙ୍କ ନାଁ, ପାଞ୍ଚ ଜଣ ରହିଲେ, ସେଥିରେ ସାମିଲ ହେଲେ। ଆଉ ଇଏ ପାଞ୍ଚ ଜଣଙ୍କ ଭିତରୁ କୋଉମାନଙ୍କର ନାଁ ୟୁପିଏସସି ର ଚୂଡାନ୍ତ ତିନି ଜଣଙ୍କ ଭିତରେ ରହିବ, ଯୋଉଟା କି ରାଜ୍ୟ ସରକାରଙ୍କ ପାଖକୁ ଆସିବ, ରାଜ୍ୟ ସରକାର ସେ ତିନି ଜଣଙ୍କ ଭିତରୁ ଜଣଙ୍କ ଉପରେ ମୋହର ମାରିବେ। ତେଣୁ ଏ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଇକ୍ୱେସନ ଦୃଷ୍ଟିରୁ ଦେଖିବେ, ସୁଶାନ୍ତ କୁମାର ନାଥକୁ ନେଇକି ଯୋଉ ଚର୍ଚ୍ଚା ଆଲୋଚନା ହଉଛି, ହୁଏତ ତାଙ୍କ ବାବଦରେ ସିଏ ଏ ତାଲିକାରେ, ଏମ୍ପାନେଲ ତାଲିକାରେ, କାରଣ ତାଙ୍କ ନାଁ ଅଲରେଡି ଯାଇଛି, କିନ୍ତୁ ୟୁପିଏସସି ଉପରେ ନିର୍ଭର କରୁଛି ବା ରାଜ୍ୟ ସରକାରଙ୍କର ତାଙ୍କର ଭିଜିଲାନ୍ସ କ୍ଲିୟରାନ୍ସ ଉପରେ ନିର୍ଭର କରୁଛି, ତାଙ୍କର ଏ ପ୍ୟାନେଲରେ ଅର୍ଥାତ୍ ୟୁପିଏସସି ଚୟନ ପ୍ରକ୍ରିୟାରେ ବର୍ତ୍ତମାନ ସେ ଅଛନ୍ତି, କିନ୍ତୁ ଯୋଉ ଚୂଡାନ୍ତ ତାଙ୍କର ଯୋଉ ଏମ୍ପାନେଲ ଆସିବ, ତିନି ଜଣିଆ ଏମ୍ପାନେଲ, ସେଇ ଏମ୍ପାନେଲରେ ସେ ରହୁଛନ୍ତି କି ନାହିଁ? ଯଦି ସେ ନ ରହୁଛନ୍ତି, ତାହେଲେ ସେ ଜାଗାକୁ କିଏ ନେବେ? କାରଣ ଦୁଇ ଜଣ ଅଲରେଡି ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆ, ସେମାନେ ମଧ୍ୟ ପ୍ରମୋସନ ମିଳିଯାଇଛି। ତେଣୁ ଇଏ ଦୁଇ ଜଣ ବର୍ତ୍ତମାନ ପ୍ରମୋଟେଡ ହେଇଛନ୍ତି, ଅର୍ଥାତ୍ ଡିଜି ର୍ୟାଙ୍କକୁ ଯାଇଛନ୍ତି, ସେମାନେ ଏଇ ତିନି ଜଣିଆ ତାଲିକା ଯୋଉଟା ୟୁପିଏସସି ପଠେଇବ ରାଜ୍ୟ ସରକାରଙ୍କୁ, ସେ ତାଲିକାରେ ଆସିବେ କି? ଯଦି ଆସିବେ, ଦି ଜଣ ଯାକ ଆସିବେ କି? ଇଏ ପସିବିଲିଟି ଅଛି କି? ଯଦି ଆପଣ ଦେଖିବେ, କାରଣ ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆ ଏ ଦୁଇ ଜଣ ସାମିଲ ହେଇପାରିବେ କି? କାରଣ ପୂର୍ବରୁ ଆପଣ ଦେଖିବେ ସୁଧାଂଶୁ ଷଡଙ୍ଗୀ ଅଛନ୍ତି, ଆରପି କୋଚେ ଅଛନ୍ତି। ଯଦି ସୁଶାନ୍ତ ନାଥଙ୍କ କଥାକୁ ନେଇକି ଯୋଉ ଚର୍ଚ୍ଚା ଆଲୋଚନା ହଉଛି, ତାଙ୍କୁ ଯଦି ମାନେ ତାଙ୍କୁ ଯଦି ମାଇନସ କରାଯାଏ, ତାହେଲେ ବି ଆହୁରି ଦୁଇ ଜଣ ରହୁଛନ୍ତି। ତେଣୁ ତିନି ଜଣ ତାଲିକାରେ
କେଉଁଠି ନା କେଉଁଠି ଗୋଟେ ନୂଆ ମୋଡ଼ ଦେଖିବାକୁ ମିଳୁଛି ଆମେ କହିପାରିବା, ଏବଂ ସମୀକରଣ କେଉଁଠି ନା କେଉଁଠି ବଦଳିଛି ଏବଂ ଇଏ ଚର୍ଚ୍ଚା ଭିତରେ ଡିଜିପି, ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ ତାକୁ ନେଇ ଏବେ ଚର୍ଚ୍ଚା ନୂଆ ମୋଡ଼ ନେଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।